ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ର ଯେଉଁ ସିରିଜଟା ରହିଛି, ସେଟାକୁ କଣ୍ଟିନ୍ୟୁ କରୁଛୁ। ତ ଅଲରେଡ଼ି ମୁଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଯେଉଁଟା ରହୁଛି ଆପଣଙ୍କର 80 ମାର୍କର ପେପର, ସେଟାକୁ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। କେଉଁଟା important, most important selection question ଦେଇଦେଇଛି। ଆପଣମାନେ ଭାବିବେନି ଯାହା ମୁଁ ଦେଉଛି ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ, ବଟ୍ ଆ ଭିତରୁ ବି ମୁଁ ଆପଣଙ୍କୁ ସିଓର ସର୍ଟ ଦେବି, ଯେହେତୁ ହାତରେ ଆଉ 20 ଦିନ ପିଲାମାନେ ହଉ ଟାଇମ୍ ମାତ୍ର। କାଲି ଆପଣଙ୍କର ଏଏନ୍ୟୁର ମଧ୍ୟ ଆପଣଙ୍କର ବାହାରି ଯାଇଛି ଯେଉଁ ଆପଣଙ୍କର ନୋଟିଫିକେସନ୍, ଏକେୟୁର ତ ଫାର୍ଷ୍ଟରୁ ବାହାରି ଯାଇଥିଲା। ତେଣୁ ହାତରେ 20 ଦିନରୁ କମ୍ ଆମ ପାଖରେ ଟାଇମ୍ ଅଛି, ତ ସବୁ ଜିନିଷକୁ ଦେଖିପାରିବାନି। ଯେଉଁମାନେ ନୋଟ୍ସ ତିଆରି କରୁଛନ୍ତି, ବର୍ତ୍ତମାନ ବନ୍ଦ କରିଦିଅନ୍ତୁ ପିଲାମାନେ। ଆପଣମାନଙ୍କ ହାତରେ ବେଶୀ ଟାଇମ୍ ନାହିଁ। ଏଇ ସିଲେକ୍ସନ୍ ୱାଇଜ୍ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଲର୍ଣ୍ଣିଂ ଆଣ୍ଡ ଟିଚିଂର ଯଦି ମୁଁ ଷ୍ଟାର୍ଟ କରିବି ଆପଣଙ୍କର ୟୁନିଟ୍ 1ରୁ, ଦେଖନ୍ତୁ, ବେଶୀ ଡେରି କରିବାନି, ସର୍ଟ ସର୍ଟରେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ 1ରେ ହିଁ ଆପଣଙ୍କର ରହିଯାଉଛି define learning and its types. Okay, learning and its types ଯେଉଁ ରହିଛି ପିଲାମାନେ, ଆପଣମାନେ ଯଦି ଟିକେ ଭଲସେ ନୋଟିସ୍ କରିବେ, ଲର୍ଣ୍ଣିଂ ଆଣ୍ଡ ଟିଚିଂ ସବଜେକ୍ଟଟାର ନାଁ ରହୁଛି ବା ପେପରଟାର ନାଁ ରହୁଛି। ତେଣୁ ପ୍ରଥମେ ଆମକୁ ପଢ଼ିବାର ଅଛି ଲର୍ଣ୍ଣିଂ କ'ଣ, ତା'ର ଟାଇପ୍ସ କ'ଣ। ଆଉ ମନେ ରଖିବେ ପିଲାମାନେ, ଏଇଟା ଆପଣଙ୍କର ଏଜ୍ ଏ ଲଙ୍ଗ କ୍ୱେଶ୍ଚେନ୍, ମାନେ 6 ମାର୍କର, ମାନେ ସରି, ଆପଣଙ୍କର 15 ମାର୍କିଆ କ୍ୱେଶ୍ଚେନ୍ ହିସାବରେ ଏଇଟା ଆପଣଙ୍କର ଆସିବ। ତ ତାକୁ ଆପଣମାନେ ସଜେଷ୍ଟ କରିକି ଲେଖିପାରିବେ। ସେ 5 ପେଜ୍ ହେଉ, 6 ପେଜ୍ ହେଉ, ଆପଣମାନେ ଆରାମସେ ଲେଖିପାରିବେ। ବୁଝିଗଲେ? Learning and its types. Then next ଆସିବ କ'ଣ? What are the factor influencing learning? ଏଇ ଟର୍ମଟାକୁ ମନେ ରଖନ୍ତୁ। ମୁଁ ଯେଉଁଟା ସାର୍କେଲ୍ କରିଛି ଆପଣଙ୍କର ଲର୍ଣ୍ଣିଂ, ଏଠି ବି ସେଇ ଲର୍ଣ୍ଣିଂ। ଗୋଟେ ହିଁ କ୍ୱେଶ୍ଚେନ୍ ପଢ଼ିବେ ଆପଣମାନେ। ଯଦି ଲର୍ଣ୍ଣିଂ ଉପରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚେନ୍ ଆସୁଛି, ଠିକ୍ ଅଛି, ଯଦି ଲର୍ଣ୍ଣିଂ ଉପରେ ଆସୁଛି, ଆପଣମାନେ ଗୋଟେ କ୍ୱେଶ୍ଚେନ୍ ହିଁ ପଢ଼ିକି ଯିବେ, ତାକୁ ହିଁ ଆପଣମାନେ ଲେଖିକି ଆସିବେ। ଯେମିତି ଲର୍ଣ୍ଣିଂ ଲେଖିଦେଲେ, ତାର ଡେଫିନେସନ୍ ଲେଖିଦେଲେ, ତାର କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସ କରୁଛି ତାକୁ ଆପଣମାନେ ଲେଖିଦେଇଯିବେ। ଏଇ ତିନିଟା ଜିନିଷ, ଚାରିଟା ଜିନିଷ ଲେଖିଦେଲେ ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ହେଇଯିବ। ତା ଭିତରୁ ଆପଣମାନେ ସର୍ଟ ଟାଇପ୍ରେ ବି ପାଇଯିବେ ଆଣ୍ଡ ଲଙ୍ଗ କ୍ୱେଶ୍ଚେନ୍ ପଢ଼ିଲେ ବି ଆପଣମାନେ ଲେଖିପାରିବେ। ବୁଝିହେଲା ମୋ କଥା? ଆପଣମାନେ ବୁଝିପାରିଥିବେ ବହୁତ ଇଜିଲି। ଦେନ୍ ନେକ୍ସଟ ଯିବା ଆମେ। ଆଉ ଗୋଟେ କ୍ୱେଶ୍ଚେନ୍ ରହିଛି ଏଇଠି, define forgetting and its type. ବହୁତ ଇଜି କ୍ୱେଶ୍ଚେନ୍। ତ ଆକୁ ମୁଁ ସଜେଷ୍ଟ କରିବି କି କୌଣସି ପିଲା ଆକୁ ସ୍କିପ୍ କରିବେନି। ବହୁତ ଇଜି ପିଲାମାନେ। ଆପଣମାନେ ଖାଲି ଥରେ ଦେଖିଦେଲେ ନୋଟ୍ସ ବା ଆପଣମାନେ ଯେଉଁଠି ବି ପଢ଼ୁଛନ୍ତି, ବହୁତ ଇଜିଲି ଆପଣମାନେ ଆକୁ କଭର୍ କରିପାରିବେ ଆଉ ମନେ ରଖିବା ପାଇଁ ମଧ୍ୟ ସହଜ। ଆଉ ଏଇଟା ଆପଣଙ୍କର 5 ମାର୍କିଆ ହିସାବରେ ଆପଣଙ୍କର ଆସେ ପିଲାମାନେ, ତାକୁ ଟିକେ ଦେଖିଦେବେ। ଦେନ୍ ନେକ୍ସଟ ଆପଣଙ୍କର ରହିବ write the concept of transfer learning and its types. ଆଚ୍ଛା, ଏଠି ଆପଣଙ୍କର ଯେଉଁ ଲର୍ଣ୍ଣିଂ ଆଉ ତାର ଯେଉଁ ଟାଇପ୍ସ ହେଇଛି, ତାର ଟ୍ରାନ୍ସଫରଟା କେମିତି କରାଯାଇପାରିବ, ସେଇ ଜିନିଷ ଆପଣଙ୍କର ଲେଖା ହେଇଛି, ମାନେ କନସେପ୍ଟ ଅଫ୍ ଟ୍ରାନ୍ସଫର। ଏଇଟା ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ବୁଝିଗଲେ? ନେକ୍ସଟ ଆମେ ଯିବା। ନେକ୍ସଟ ଆପଣଙ୍କର ରହିଛି define memory and its types ଓ ତାର ଷ୍ଟୋରେଜର ଟାଇପ୍ସ କ'ଣ ରହୁଛି, ଏଇସବୁ ଜିନିଷ। ଆଉ ଥରେ କହୁଛି ପିଲାମାନେ, ଟିକେ ଭଲସେ ଦେଖିବେ। Define memory, its stages and its types. Memory ଉପରେ କ୍ୱେଶ୍ଚନ୍ ଆସେ, ମନେ ରଖନ୍ତୁ। ମେମୋରି ଉପରେ ଆପଣଙ୍କର 5 ମାର୍କର କ୍ୱେଶ୍ଚନ୍ ଆସେ। ଗୋଟେ ରହୁଛି ଆପଣଙ୍କର ଫରଗେଟିଂ, 5 ମାର୍କିଆ ପାଇଯିବେ। ଗୋଟେ ହେଉଛି ମେମୋରି। ଏ ଦୁଇଟାରୁ ଗୋଟେ ଆପଣମାନେ ସିଓର ପାଇବେ। ବୁଝିଗଲେ? ଯେହେତୁ ପ୍ରତି ୟୁନିଟ୍ରୁ ଆପଣଙ୍କର ଦୁଇଟା ଲେଖା ଆସୁଛି, ତ ଏଇ ଦୁଇଟାରୁ ଆପଣମାନେ ଗୋଟେ ସିଓର ପାଇଯିବେ। ଆଉ ଗୋଟେ ଆପଣଙ୍କର ଲର୍ଣ୍ଣିଂ ଉପରେ ଆସିଯିବ, ସରିଗଲା। ବୁଝିଗଲେ? ଦେନ୍ ଆଉ ଗୋଟେ ଲାଷ୍ଟରେ ମୁଁ ନେଇଛି, ଏଡ଼୍ କରିଛି ମୋଟିଭେସନ୍ ଇନ୍ ଲର୍ଣ୍ଣିଂ। ତ ଆପଣମାନେ ଯଦି ମୋଟିଭେସନ୍ ଇନ୍ ଲର୍ଣ୍ଣିଂ, ମୋଟିଭେସନ୍ର ରୋଲ୍ଟା କ'ଣ ରହୁଛି, ତାର କାର୍ଯ୍ୟଟା କ'ଣ ରହୁଛି ପଢ଼ିବାରେ ବା ଲର୍ଣ୍ଣିଂରେ, ତ ସେଇ ଜିନିଷ ଆପଣମାନଙ୍କୁ ଏଠି ଡେସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଇଏ ବି ବହୁତ ଇଜି ଜିନିଷ। ଆଉ ମୁଁ ଆଉ କହିବିନି ଆକୁ ଆପଣମାନେ ସ୍କିପ୍ କରନ୍ତୁ। ଆପଣମାନେ ଚାହିଁଲେ ଆକୁ ପଢ଼ିପାରିବେ, ନହେଲେ ଆପଣମାନେ ଏଗୁଡ଼ାରୁ ଆପଣମାନେ ଇଜିଲି ପାଇଯିବେ। ଯେହେତୁ ଆପଣଙ୍କର ଓଭରରେ ଚାରିଟା କ୍ୱେଶ୍ଚନ୍ ଟୋଟାଲ୍ ଆସିବ, ନୁହେଁ କି? ଆମକୁ ଦୁଇଟା କରିବାର ଅଛି ଚାରିଟାରୁ। ତେଣୁ ଆ ଭିତରେ ଆପଣଙ୍କର ଇଜିଲି ଆପଣମାନେ ଦୁଇଟା ପାଇଯିବେ, କିଛି ସେଥିରେ ୱରିଡ୍ ହେବାର ନାହିଁ। ନେକ୍ସଟ ଆଗକୁ ଯିବା, ୟୁନିଟ୍ 2। ନେକ୍ସଟ ୟୁନିଟ୍ 2 ଦେଖନ୍ତୁ। ୟୁନିଟ୍ 2ରେ ମୁଁ ମାତ୍ର ତିନିଟା ନେଇଛି। ମୁଁ ଫାଷ୍ଟରୁ କହିଛି, ଯେଉଁ ଜାଗାରେ ଦରକାର, ଯେଉଁ ଜାଗାରେ ଅଧିକ କ୍ୱେଶ୍ଚନ୍ ଥିବ, ସେ ଜାଗାରେ ମୁଁ ନେବି। କାରଣ ଲଙ୍ଗ କ୍ୱେଶ୍ଚନ୍ ଆମର ଦୁଇଟା ଆସୁଛି ନା। ତେଣୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯେଉଁ ଜାଗାରେ ଅଧିକ ଡିମାଣ୍ଡ ରହୁଛି, ସେଇ ଜାଗାରୁ ମୁଁ ଅଧିକ କ୍ୱେଶ୍ଚନ୍ ଦେଇଛି। ଆଉ ଯେଉଁ ଜାଗାରେ ଆମର ବେଶୀ ଡିମାଣ୍ଡ ନାହିଁ, ସେଇ ଜାଗାରେ ମୁଁ ଗୋଟେ, ଦୁଇଟା, ତିନିଟା ଏମିତି ଟାଇପ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ଦେବି। ତ ୟୁନିଟ୍ 2 ଯଦି ଦେଖିବା, explain the Thorndike's law of learning with example. ଥର୍ଣ୍ଡାଇକଙ୍କର ଲ କ'ଣ, ତାଙ୍କର ଲର୍ଣ୍ଣିଂ ଉପରେ ଯେଉଁ ତାଙ୍କର ଲ ଥିଲା ସେଇଟା କ'ଣ ଆଉ ତାର ଏକ୍ଜାମ୍ପଲ୍ କ'ଣ। ଆକୁ ଆପଣଙ୍କର ସର୍ଟ ଟାଇପ୍ରେ ବି ଆସେ, ଲଙ୍ଗ ଟାଇପ୍ରେ ବି ଆସେ, ବଟ୍ ସର୍ଟ ଟାଇପ୍ରେ ବେସିକାଲି ଆସେ ପିଲାମାନେ। ତାକୁ ଆପଣମାନଙ୍କୁ ଟିକେ ଦେଖିକରି ଯିବାର ଅଛି। ବୁଝିଗଲେ? ନେକ୍ସଟ ଲ ଉପରେ ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି। ଗୋଟେ ଆପଣଙ୍କର ରହିଛି କ୍ଲାସିକାଲ କଣ୍ଡିସନିଂ। ଗୋଟେ ଆପଣ ଜାଣିଥିବେ ଅପରେଣ୍ଟ କଣ୍ଡିସନିଂ, ଗୋଟେ ହେଉଛି କ୍ଲାସିକାଲ କଣ୍ଡିସନିଂ। ତ କ୍ଲାସିକାଲ କଣ୍ଡିସନିଂ କ'ଣ, ତା ଉପରେ ଆମକୁ ପୁରା ବ୍ରିଫରେ ଲେଖିବାର ଅଛି କି କ୍ଲାସିକାଲ କିଏ ଦେଇଥିଲେ ଆଉ ତାର କ'ଣ ଆପଣଙ୍କର ହେଇଥିଲା ସେଥିରେ ଟେଷ୍ଟ, ଏଇ ଜିନିଷ ଆମକୁ ସେଥିରେ ମେନସନ୍ କରିବାର ଅଛି। ବୁଝିଗଲେ ପିଲାମାନେ? ନେକ୍ସଟ ଯିବାକୁ, brief out the classroom implications of operant conditioning. Operant conditioning ମୁଁ ଆପଣମାନଙ୍କୁ କହିଲି, କ୍ଲାସିକାଲ ଆଉ ଅପରେଣ୍ଟ ଭିତରୁ ଗୋଟେ ଆପଣଙ୍କର ଆସିବ। ବୁଝିଲା? ଗୋଟେ ଆପଣଙ୍କର କ୍ଲାସିକାଲ, ଗୋଟେ ରହିଲା ଅପରେଣ୍ଟ। ଏ ଦୁଇଟାରୁ ଆପଣଙ୍କୁ ଗୋଟେ କରିକି ଯିବାର ଅଛି ହିଁ ଅଛି। ଆଉ ଗୋଟେ ରହିଲା ଆପଣଙ୍କର ଥର୍ଣ୍ଡାଇକ୍ସ ଲ, ସେଇଟା ତ କମ୍ପଲସରି ଆପଣଙ୍କର ଆସିବ।
ବୁଝିଗଲେ? ତିନିଟା ଦେଇଛି, ତାଠୁ ଅଧିକା ଆପଣଙ୍କୁ ଦେଖିବାର ନାହିଁ। ଦେନ୍ 3 number unit, most important unit, ବୁଝିଗଲେ? 3 ନମ୍ବର ୟୁନିଟ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ପାଇଁ କହୁଛି, ବହୁତ ସାରା ଯେଉଁ ଆପଣଙ୍କର ଥିଓରି ଦେଇଛନ୍ତି ଯେଉଁମାନେ ସବୁ ଏଜୁକେସନାଲିଷ୍ଟ, ସେମାନଙ୍କର ସବୁ ଥିଓରି ଗୁଡ଼ା ଏଥିରେ ଅଛି। ଯେମିତିକି ଆପଣଙ୍କର କୋହଲରଙ୍କର ଯେଉଁ ଇନସାଇଟଫୁଲ୍ ଥିଓରି ସେଇଟା ରହିଛି, ବର୍ନରଙ୍କର ଥିଓରି ଅଛି, ପିଆଜେଟ୍ଙ୍କର ଥିଓରି ଅଛି, ଆଲବର୍ଟ ବାନ୍ଦୁରାଙ୍କର ଥିଓରି ଅଛି ଆଣ୍ଡ ଲେଭ୍ ଭାଇଗଟ୍ସକିଙ୍କର ଥିଓରି ଅଛି। ଆମେ କ'ଣ ସବୁ ପଢ଼ିପାରିବା? ସବୁ କ'ଣ ଆମେ ମନେ ରଖିପାରିବା କି? ଆମକୁ ଆ ଭିତରୁ ଦୁଇଟା ଆମ ଏକ୍ଜାମ୍ରେ ଆସିବ ହିଁ ଆସିବ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ମଧ୍ୟ ଆସିବ ହିଁ ଆସିବ। ମନେ ରଖନ୍ତୁ, ବେସିକାଲି କାହାକୁ ଆପଣମାନେ ବେଶୀ ଟାର୍ଗେଟ୍ କରିବେ ସେଇଟା କହୁଛି ମୁଁ ଆପଣମାନଙ୍କୁ, ବାର ବାର କହୁଛି। ଗୋଟେ ଆପଣମାନେ ଜିନ୍ ପିଆଜେଟ୍ଙ୍କର ଥିଓରି ପାଇଯିବେ, ଏଇଟା ହେଉଛି କନଫର୍ମ 100%। ଗୋଟେ କ୍ୱେଶ୍ଚନ୍ ଆପଣ ପାଇଗଲେ ପିଆଜେଟ୍ଙ୍କର। ଆଉ ପିଆଜେଟ୍ଙ୍କ ବିଷୟରେ ଆପଣଙ୍କୁ ବହୁତ ଭଲ ଭାବରେ ଜଣାଅଛି, କାରଣ ଫାର୍ଷ୍ଟ ଟାଇମ୍ରେ ଆପଣମାନେ ପିଆଜେଟ୍ଙ୍କ ଥିଓରି ଭଲସେ କରିଛନ୍ତି, ତେଣୁ ପିଆଜେଟ୍ ଆପଣମାନଙ୍କୁ ଇଜିଲି ହେଇଯିବ। ଦେନ୍ ଯଦି ନେକ୍ସଟ ଆମେ ଯିବା, ଆପଣମାନେ ଯେଉଁ ବର୍ନର ଆଉ ବାନ୍ଦୁରା ରହୁଛନ୍ତି, ଏଇ ଦୁଇ ଜଣଙ୍କ ଭିତରୁ ଗୋଟେ ଆପଣଙ୍କୁ କରିବା ପାଇଁ ପଡ଼ିବ। ବର୍ନର ଆଉ ବାନ୍ଦୁରା, ଏଇ ଆଲବର୍ଟ ବାନ୍ଦୁରାଙ୍କ ଭିତରୁ ଗୋଟେ ଆପଣ କରିଦେଲେ ତା ଭିତରୁ ମଧ୍ୟ ଆପଣଙ୍କର ଗୋଟେ ଆସିଯିବାର ସମ୍ଭାବନା ରହୁଛି। ଆଇଦର ଆପଣମାନେ ଯଦି ଚାହିଁବେ, ଆପଣଙ୍କର କୋହଲରଙ୍କର ଏଇଟା ଏଜ୍ ଏ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆପଣମାନେ ଦେଖିପାରିବେ, କିମ୍ବା ଭାଇଗଟ୍ସକିଙ୍କର ତାଙ୍କର ଏଜ୍ ଏ 5 ମାର୍କ ହିସାବରେ ଆପଣମାନେ ଦେଖିପାରିବେ, ମାନେ ସର୍ଟ ଟାଇପ୍ରେ। ମୁଁ କ'ଣ କହିଲି? ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ହିସାବରେ କହୁଛି, ତାକୁ ଆପଣମାନେ ଫୋକସ୍ ଟିକେ ଅଧିକ କରିବେ, କାରଣ ସେଇଟା ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆସିବାର ସମ୍ଭାବନା ରହୁଛି। ଆଉ ଯେଉଁଟା ମୁଁ 5 ମାର୍କର କହୁଛି, ତାକୁ କାହିଁକି କହୁଛି ନା ସେସବୁର ଆସିବା ସମ୍ଭାବନା ବହୁତ ନେଗ୍ଲେକ୍ଟ। ଆପଣମାନେ 2 ପେଜ୍ ଲେଖିଥିଲେ ବି, ପଢ଼ିକି ଯାଇଥିଲେ ବି, ଆପଣମାନେ ଆଉ ଯଦି ବି ପଢ଼ୁଛି, ଗୋଟେ 2 ପେଜ୍ ଏକ୍ସଟ୍ରା ଆପଣମାନେ ଏଡ଼୍ କରିକି ଡାଇଗ୍ରାମ କରିକି ଲେଖିପାରିବେ। କିନ୍ତୁ ବେସିକାଲି ଆପଣମାନଙ୍କୁ ବେଶୀ ଟାର୍ଗେଟ୍ ତିନିଟା ଯଦି ମୁଁ ଆପଣମାନଙ୍କୁ ପାଞ୍ଚଟାରୁ କହିବି, ଗୋଟେ ପିଆଜେଟ୍କୁ ଦେବାର ଅଛି, ଗୋଟେ ଆପଣଙ୍କର କୋହଲରଙ୍କୁ ଦେବାର ଅଛି, ଆଉ ଗୋଟେ ଆପଣଙ୍କର ଭାଇଗଟ୍ସକିକୁ ଦେବାର ଅଛି। ଏଇ ତିନିଟା ଆପଣମାନେ ଭଲସେ ଦେଖିବେ, ଆଉ ବନ୍ଦୁରା ଆଉ ଆପଣଙ୍କର ବର୍ଣ୍ଣର ଭିତରୁ ଗୋଟେ ଆପଣମାନେ ଦେଖିବେ। ବୁଝିଗଲେ ପିଲାମାନେ? ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ନେକ୍ସଟ ଯିବା ଆଗକୁ, ୟୁନିଟ୍ 4କୁ ଯିବା। ତ ୟୁନିଟ୍ 4ରେ ସେମିତି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଚାରିଟା ଯାକ। ମୁଁ ଗୋଟେ ସ୍କିପ୍ କରତେ ଆପଣମାନଙ୍କୁ କହିବିନି। କ'ଣ ପାଇଁ ନା ଟିଚିଂ ଏଜ୍ ଏ ପ୍ରଫେସନ୍, ଠିକ୍ ଅଛି? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନେ ଏକ୍ଜାମ୍ରେ ପାଇବେ ହିଁ ପାଇବେ, ହେଲା। ଟିଚିଂ ଏଜ୍ ଏ ପ୍ରଫେସନ୍ ପୁରା ଏକ୍ସପ୍ଲେନ୍ କରିବାର ଅଛି ଆମକୁ, ଟିଚିଂ କ'ଣ ପାଇଁ ଆମେ ତାକୁ ପ୍ରଫେସନ୍ ହିସାବରେ ଧରୁଛୁ, କ'ଣ ପାଇଁ, ତାର କାମ କ'ଣ, ଏସବୁ ଜିନିଷ। ନେକ୍ସଟ ରହିବ ଆପଣଙ୍କ teaching as an art and science। ଦୁଇଟାରୁ ଆପଣମାନେ ସିଓର ସର୍ଟ ଗୋଟେ ପାଇଯିବେ ଏଇ ଦୁଇଟାରୁ, ହେଲା। ଦେନ୍ ନେକ୍ସଟ ଆପଣଙ୍କର ରହିବ teacher as a facilitator, most important। ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଲି, ଆପଣମାନେ ଯାହା ବି କରିବେ କରିବେ, କିନ୍ତୁ ସ୍କିପ୍ କରିବେନି 4 ନମ୍ବର ୟୁନିଟ୍ର। ଦେନ୍ ଆପଣଙ୍କର role of teacher in teaching learning process, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣମାନେ ଦେଖିକି ଗଲେ ଭଲ ଆପଣମାନଙ୍କୁ। ଲଙ୍ଗ କ୍ୱେଶ୍ଚନ୍ ଏଥିରୁ ଆସେନି ଏତେ, କିନ୍ତୁ ଆପଣମାନେ ଯେଉଁ 1, 2, 4 ଏଇ ଚାରିଟାକୁ, ଏଇ ତିନିଟାକୁ ଆପଣମାନଙ୍କୁ ପୁରା ଭଲସେ ଥରଲି ଦେଖିକି ଯିବାର ଅଛି ଏକ୍ଜାମ୍ରେ। ବେଶୀ ଟାଇମ୍ ନାହିଁ, ଆମେ ବେଶୀ ସିଲେକ୍ସନ୍ ଦେଲେ ପିଲାମାନେ ହଇରାଣରେ ପଡ଼ିବେ। ତେଣୁ ୟୁନିଟ୍ 5 ଲାଷ୍ଟ ଯେଉଁଟା ରହୁଛି ଆପଣମାନଙ୍କର, ଦେଖନ୍ତୁ, କହିଦେବି ତା ଭିତରୁ କେଉଁଟା ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ପିଲାମାନେ। What is learning environment? Learning environment କ'ଣ, ସେଇ ଜିନିଷ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେନ୍ ନେକ୍ସଟ ରହିବ ହ୍ୱାଟ୍ସ ଲର୍ଣ୍ଣିଂ ଏନଗେଜମେଣ୍ଟ। ଏଇ ଏନଗେଜମେଣ୍ଟ ଟର୍ମଟା ମନେ ରଖନ୍ତୁ, ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏନଗେଜମେଣ୍ଟ, ବୁଝିଗଲେ? ଲର୍ଣ୍ଣିଂ ଏନଗେଜମେଣ୍ଟ କ'ଣ, ସେଇଟା ଆପଣଙ୍କୁ ଭଲସେ ଦେଖିକରି ଯିବାର ଅଛି। ଦେନ୍ ନେକ୍ସଟ ରହିବ ଆପଣଙ୍କର ଯେଉଁ write the ways of creating positivity productivity learning environment। ଦରକାର ନାହିଁ ଏଇଟା, ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ଚାହିଁଲେ ସ୍କିପ୍ କରିପାରିବେ। ନେକ୍ସଟ ରହିବ what are the emotional intelligence? Emotional intelligence କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ତାକୁ ଆପଣମାନେ ଦେଖିକି ଯିବେ। ଆଣ୍ଡ ଲାଷ୍ଟ ଆପଣଙ୍କର role of culture in education। ଏଇଟା ବି ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆସିଛି ଯେହେତୁ ପ୍ରିଭିୟସ୍ ଇୟର୍ରେ, ତ ମୁଁ ତାକୁ ଇନକ୍ଲୁଡ଼ କରିଛି। ଯେଉଁ ପିଲାମାନେ ପାରିବେ ସବୁ ଜିନିଷକୁ ଦେଖିବେ, ନହେଲେ ଆପଣମାନଙ୍କୁ ଦୁଇଟାରୁ ତିନିଟା ମୁଁ ଆପଣମାନଙ୍କୁ କହିଦେଉଛି। ଗୋଟେ ଏନଭାରମେଣ୍ଟ ପଢ଼ିଦେଲେ, ଏନଗେଜମେଣ୍ଟ ପଢ଼ିଦେଲେ, ଆଉ ଗୋଟେ ଆପଣମାନେ ଇଣ୍ଟେଲିଜେନ୍ସ ପଢ଼ିଦେଲେ, ତିନିଟା ପଢ଼ିକି ଯାଆନ୍ତୁ, ଆପଣମାନେ ଇଜିଲି ଆପଣଙ୍କର ହେଇଯିବ, କିଛି ଆପଣମାନଙ୍କୁ ଏକ୍ସଟ୍ରା ଦରକାର ପଡ଼ିବନି। ଫିର୍ ବି ମୁଁ ସିଲେକ୍ସନ୍ ଦେଇଦେଇଛି ଆପଣମାନଙ୍କୁ, ଆପଣମାନେ ଚାହିଁଲେ ସବୁଗୁଡ଼ା ଦେଖିକି ଯାଇପାରିବେ, ଯେଉଁମାନଙ୍କ ପାଖରେ ଟାଇମ୍ ଅଛି ବା ଆଗରୁ ପ୍ରିପାରେସନ୍ କରୁଛନ୍ତି। ଆମ ନୋଟ୍ସରେ ବହୁତ ଇଜିଲି ଏସବୁ ଜିନିଷକୁ ଡେସ୍କ୍ରାଇବ୍ କରାହେଇଛି। ଚାହିଁଲେ ଆମ ନୋଟ୍ସ ନେଇକି ମଧ୍ୟ ଆପଣମାନେ ନିଜକୁ ପ୍ରିପେୟାର କରିପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ରେ ନେଇଛନ୍ତି, ସେମାନେ ଜାଣିଛନ୍ତି, ତ ସେମାନେ ତ ଅଲରେଡ଼ି ନେଇକି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି। ଆପଣମାନେ ମଧ୍ୟ ଯଦି ବି ଆପଣମାନଙ୍କ ପାଖରେ କୌଣସି ପ୍ରକାର ନୋଟ୍ସ ଗାଇଡ଼ ନାହିଁ, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ନୋଟ୍ସ ୱିଥ୍ ତା ସହିତ ଆପଣଙ୍କୁ ଡାଇଗ୍ରାମ୍ସ ୱିଥ୍ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ କିଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ବହୁତ କମ୍ ପ୍ରାଇସ୍ରେ ଆମର ଆଭେଲେବୁଲ୍ ରହୁଛି। ଥରେ ଆପଣମାନେ କଣ୍ଟାକ୍ଟ କରିକି ନେଇକି ଦେଖନ୍ତୁ, ଠିକ୍ ଅଛି। ଯଦି ଭଲ ଲାଗିବ, ଆପଣମାନେ ପୁଣି ଥାର୍ଡ଼, ଫୋର୍ଥ ଏସବୁ ଜିନିଷ ରହୁଛି ଆପଣମାନଙ୍କ ପାଇଁ, ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି ଏଜୁ ଏକ୍ସପ୍ଲୋର, ତାକୁ ଜଏନ୍ କରିବା ପାଇଁ ପିଲାମାନେ ଭୁଲିବେ ନାହିଁ, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।